ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ସିଂହପୁର ଗ୍ରାମ ସିଂହପୁର ଠାରୁ ରାଜକନିକାକୁ ଯାଉଥିବା ମୁଖ୍ୟ ରାସ୍ତା କଡ଼ରେ ରହୁଥିବା ସିଂହପୁର ବ୍ରାହ୍ମଣୀପାଟଣା ତଳସାହିର ଘରଗୁଡ଼ିକ ଥିବାର ଦୂରସ୍ଥ ଏହି ରାସ୍ତାର ସାଇଟ୍ରେ ଘରଗୁଡ଼ିକ ଥିବାରୁ ପ୍ରଶାସନ ଏଥିଲାଗି ରାସ୍ତାର ପାର୍ଶ୍ୱରେ ଡ୍ରେନେଜ୍ ନିର୍ମାଣ କରିଥିଲେ। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଣି ବୁଡ଼ି ରହିଛି। କିନ୍ତୁ ଡ୍ରେନେଜ୍ ଯେଉଁଭଳି ଭାବରେ ନିର୍ମାଣ ହୋଇଥିଲା ତାହା ନ କହିବା ଭଲ। ଦୋଷ ବା ନା କାମ କରୁଥିବା କଣ୍ଟ୍ରାକ୍ଟରକୁ ନା ନେତା ମନ୍ତ୍ରୀମାନଙ୍କୁ, ଏଠି ତ ସମସ୍ତେ ସମାନ। ଡ୍ରେନେଜ୍ ଯଦି ଉଚ୍ଚା ହୋଇଥାନ୍ତା ତାହେଲେ ଆଜି ଏ ଦୂରତ୍ୱ ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଡ୍ରେନେଜ୍ ତ ମାଟି ସହିତ ସମାନ। ଯଦି ଡ୍ରେନେଜ୍ ମାଟିରେ ପରିଣତ ହୋଇଯାଇ ରାସ୍ତାରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ରାସ୍ତା ସାଇଡ୍ରେ ରହୁଥିବା ଘରମାନଙ୍କ ଦାଣ୍ଡ ବୁଡ଼ି ଘରେ ପାଣି ପଶିଯାଉଛି। ଏଥିଲାଗି ସେହି ସାହିର ଲୋକମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗୁଛନ୍ତି। ଏଥିଲାଗି ପ୍ରଶାସନ ଯେତେ ଶୀଘ୍ର ଏହାର ପଦକ୍ଷେପ ନେବା ଜରୁରୀ। ଯାଜପୁରରୁ ପ୍ରଭାସ ମଲ୍ଲିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।